ଟୁରିଜିମ୍ ସବୁଟା ଆସୁଛନ୍ତି। ମଦ ତ ଗୋଆ ଭଳିଆ କ'ଣ, ମଦ ତ ଚାରିଆଡ଼େ ମିଳୁଛି। ଗାଁ ଗହଳି, ପାନ ଦୋକାନ, ତାଡ଼ି ଦୋକାନ, ମାଡ଼ି ଦୋକାନ, କାଡ଼ି ଦୋକାନ, ଲୁହା ଦୋକାନ, ଛଡ଼ ଦୋକାନ, ସବୁଠି ମିଳିଲାଣି ମଦ। ଦେଖନ୍ତୁ, କେବିକେ ଅଞ୍ଚଳ ପାଇଁ, ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ଏ ସରକାରରେ ଯେପରି ମନୋଭାବ ରହିଛି, ବିଇଡ଼ି କଲେଜ, କୋରାପୁଟର ବିଇଡ଼ି, ବହୁ ପୁରାତନ ବିଇଡ଼ି କଲେଜ ଦୀର୍ଘ ୩ବର୍ଷ ହେଲା ଶିକ୍ଷକ ନାହାନ୍ତି ବୋଲି ବନ୍ଦ ଅଛି। ବିକ୍ରମ ଦେବ ୟୁନିଭର୍ସିଟିର ବିଇଡ଼ି କଲେଜ ଦୀର୍ଘ ୨ବର୍ଷ ହେଲା ବନ୍ଦ ହେଇଗଲାଣି, ଶିକ୍ଷକ ନାହାନ୍ତି। ଏ ପରିପ୍ରେକ୍ଷୀରେ ବିକ୍ରମ ଦେବ କଲେଜରେ ଶତକଡ଼ା 70 ଭାଗ ଷ୍ଟାଫ୍ ନାହାନ୍ତି, ଫ୍ୟାକଲ୍ଟି ନାହାନ୍ତି। ନନ୍ ଟିଚିଂ 80 ଭାଗ ନନ୍ ଟିଚିଂ ଷ୍ଟାଫ୍ ନାହାନ୍ତି, ପ୍ରାୟ ସବୁ ରିଟାୟାର୍ଡ଼ କରିଗଲେଣି, ଗୋଟିଏ ବି ନାହାନ୍ତି, ଗୋଟେ ଦୁଇଟା ଆଉ ରହିଲେ। ଏବଂ ଡିଏଭି କଲେଜରେ କହିବାକୁ ଗଲେ 90 ଭାଗ ଫ୍ୟାକଲ୍ଟି ନାହାନ୍ତି। ଏ ପରିପ୍ରେକ୍ଷୀରେ ମାନ୍ୟବର ମନ୍ତ୍ରୀ ଉତ୍ତର ରଖିଲେ ଯେ, ଏବଂ ଯେଉଁମାନେ ଉତ୍ତର ରଖିଲେ ଯେ ସବୁ କେବିକେ ଅଞ୍ଚଳ ପାଇଁ ଆମେ ବହୁତ ବ୍ୟବସ୍ଥା କରିଛୁ ଏବଂ ଯେଉଁ ୟୁନିଭର୍ସିଟିରେ ଯେଉଁ ଗେଷ୍ଟ ଫ୍ୟାକଲ୍ଟି ରଖୁଛନ୍ତି, ବଡ଼ ହେଲେ ମାସକୁ ତାଙ୍କେ 10ଟା କ୍ଲାସ୍ ନେଉଛନ୍ତି, 5000 ଟଙ୍କା ପାଉଛନ୍ତି, 500 ଲେଖେ 5000 ଟଙ୍କା ପାଉଛନ୍ତି। ଏତେ ପାଠ ପଢ଼ିକି ପିଲା ଯେଉଁମାନେ ଫ୍ୟାକଲ୍ଟି ରହୁଛନ୍ତି, ଗେଷ୍ଟ ଫ୍ୟାକଲ୍ଟି, ତାଙ୍କ ପାଇଁ ରାଜ୍ୟ ସରକାର କିଛି ବ୍ୟବସ୍ଥା ନାହିଁ। ଏ ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କୁ ମୁଁ ନିବେଦନ କରିବି ଯେ ତୁରନ୍ତ ବିକ୍ରମ ଦେବ ୟୁନିଭର୍ସିଟି ପାଇଁ ଅର୍ଥର ବ୍ୟବସ୍ଥା କରନ୍ତୁ ଏବଂ faculty DAV college, women's college, Bikram Deb women's college ଏବଂ ବିକ୍ରମ ଦେବ ୟୁନିଭର୍ସିଟି, ଅବିଭକ୍ତ କୋରାପୁଟ ଜିଲ୍ଲାରେ କେବିକେ ଅଞ୍ଚଳରେ ଯେତେ କଲେଜ ୟୁନିଭର୍ସିଟି ଅଛି ଫ୍ୟାକଲ୍ଟି ନାହିଁ। ଏଇଟା ନରସିଂହ ମିଶ୍ର ବି ଏକଥା କହିଲେ ଏବଂ ଆମେ ଆଶା କରୁଛୁ ଏବଂ ଦାବି ବି କରୁଛୁ ଅବିଭକ୍ତ କୋରାପୁଟ ଜିଲ୍ଲା, କଳାହାଣ୍ଡି ଜିଲ୍ଲା, ବଲାଙ୍ଗୀର ଜିଲ୍ଲା ଯେ ତୁରନ୍ତ ଫ୍ୟାକଲ୍ଟି ଦିଅ। ଖାଲି କଟକ ଭୁବନେଶ୍ୱର ଲୋକ ତୁମକୁ ଭୋଟ ଦେଉନାହାନ୍ତି। ତମେ କଟକ, ଭୁବନେଶ୍ୱର, ବାଲେଶ୍ୱର, ପୁରୀରେ କୌଣସି ଜାଗାରେ ଭ୍ୟାକେନ୍ସି ନାହିଁ, କିନ୍ତୁ ଆମର ସିଆଡ଼େ କାହିଁକି 70%, 80% ଭ୍ୟାକେଣ୍ଟ ଅଛି? ଆମର ସେପଟେ କାହିଁକି ରହିଛି 80%, 90% ଭ୍ୟାକେଣ୍ଟ ରହିଛି? ଇଏ ପ୍ରମାଣିତ କରୁଛି ଏ ରାଜ୍ୟ ସରକାର ସବୁବେଳେ କେବିକେ ଅଞ୍ଚଳକୁ, କୋରାପୁଟ ଅବିଭକ୍ତ ଅଞ୍ଚଳକୁ ଅବହେଳା କରିଛି। ଏଇଟା ପ୍ରଥମ କଥା ହେଉଛି, ବିଜୁ ଜନତା ଦଳର ନେତାମାନଙ୍କୁ ସେଇଟା ଥଇଥାନ କରିବା ପାଇଁ ବାର ଖୋଲିଛନ୍ତି। ୨ ବର୍ଷ ଭିତରେ ଯେତେ ବାର ଖୋଲା ହେଇଛି ପଲ୍ଲୀ ଅଞ୍ଚଳରେ, ସବୁ ବିଜୁ ଜନତା ଦଳର ନେତାମାନେ ସେ ବାରରେ ସମ୍ପୃକ୍ତ ଅଛନ୍ତି। ଆଉ ବର୍ତ୍ତମାନ ଯେଉଁ ସି ବିଚ୍ରେ ଖୋଲା ହେବ, ଦୁଇଟି କଥା ହେବ। ବିଜୁ ଜନତା ଦଳର ନେତାମାନେ ତାହିଁରେ ସମ୍ପୂର୍ଣ୍ଣ ଭାବରେ ଓତପ୍ରୋତ ଭାବରେ ଜଡ଼ିତ ରହିବେ, ତାଙ୍କର ରିଲେସନ୍ ନାଁରେ କରାଯିବ ଏବଂ ତା ସହିତ ଯେଉଁ ସାମାଜିକ ବ୍ୟବସ୍ଥା ରହିଛି, ପରିବାରର ବ୍ୟବସ୍ଥା ରହିଛି, ତାକୁ ନଷ୍ଟ କରିଦେବେ। ଯେତେ ବାର ଖୋଲିବେ ମଦୁଆ ସେତେ ସୃଷ୍ଟି କରିବେ।
ଯେ ଟୁରିଜିମ୍ ବଢ଼ିବ, ଟୁରିଷ୍ଟ।
ଆଜ୍ଞା, ଟୁରିଜିମ୍ ବଢ଼ି, ଏବେ ଟୁରିଜିମ୍ ଆସୁନାହାନ୍ତି। ଟୁରିଜିମ୍ ସବୁଟା ଆସୁଛନ୍ତି। ମଦ ତ ଗୋଆ ଭଳିଆ କ'ଣ, ମଦ ତ ଚାରିଆଡ଼େ ମିଳୁଛି। ଗାଁ ଗହଳି, ପାନ ଦୋକାନ, ତାଡ଼ି ଦୋକାନ, ମାଡ଼ି ଦୋକାନ, କାଡ଼ି ଦୋକାନ, ଲୁହା ଦୋକାନ, ଛଡ଼ ଦୋକାନ, ସବୁଠି ମିଳିଲାଣି ମଦ। ସବୁଠି ମଦ ଦୋକାନ, ଆଉ କୋଉଠି ବାକି ନାହିଁ, ବାକି ନାହିଁ।
ଗୋଆ ଭଳି ଟୁରିଷ୍ଟ ଆସିବେ ବୋଲି ଖୋଲା ହଉଛି।
ହଁ, ଗୋଆ ବୋଲି ଆଉ କ'ଣ ଆଣୁନାହାନ୍ତି? ଟୁରିଷ୍ଟ କ'ଣ ଆଣିବେ? ଟୁରିଷ୍ଟ ଆଉ କ'ଣଟା ଆଣନ୍ତୁ, ଭଲ ଆହୁରି ହେବ। ପରିବେଶକୁ ସମ୍ପୂର୍ଣ୍ଣ ନଷ୍ଟ। ମଦ କ୍ରିଏଟ୍, ବାର ଖୋଲିବେ, ପରିବେଶକୁ ସମ୍ପୂର୍ଣ୍ଣ ନଷ୍ଟ କରିବେ। ସଂସ୍କୃତି, ଓଡ଼ିଶା ସଂସ୍କୃତି ଗୋଆ ସଂସ୍କୃତି ସହିତ ସମ୍ପର୍କ ନାହିଁ। ଓଡ଼ିଶାର ଯେଉଁ ସଂସ୍କୃତି ରହିଛି, ମା ଭଉଣୀର ସଂସ୍କୃତି, ଭାଇ ଭାଇର ସଂସ୍କୃତି ଯେଉଁ ରହିଛି, ବାପା ମାଆର ଯେଉଁ ସଂସ୍କୃତି ରହିଛି, ବନ୍ଧୁବାନ୍ଧବ କୁଟୁମ୍ବର ଯେଉଁ ସଂସ୍କୃତି, ଆମେ ହେଉଛୁ କୁଟୁମ୍ବ ପ୍ରେମୀ। ଓଡ଼ିଆ ଭାଇମାନେ ହେଲେ କୁଟୁମ୍ବ ପ୍ରେମୀ, ପରିବାର ପ୍ରେମୀ। ଆମର ସମ୍ପତ୍ତି ହେଉଛି ଆମ ପରିବାର। ଏ ଯେଉଁ ପ୍ରେମଟାକୁ ଭାଙ୍ଗିବା ପାଇଁ ରାଜ୍ୟ ସରକାର ଇଏ ଗୋଟେ ଷଡ଼ଯନ୍ତ୍ର। ଦେଖନ୍ତୁ, ଆମେ ସବୁବେଳେ ଗାନ୍ଧୀ ଜୟନ୍ତୀରୁ ପଦଯାତ୍ରା କରୁଛୁ।
ଆମେ ସବୁବେଳେ ବର୍ତ୍ତମାନ ଘରେ ଘରେ ହାତ ପହଞ୍ଚୁଛୁ, ଆମର କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚୁଛୁ। ସେଥିରେ ସବୁ ଭୟଭୀତ ହେଇଯାଇଛନ୍ତି, ପୁରା ଛାନିଆ ହେଇଗଲେ। ଛାନିଆ ହେଇକିରି ଏବେ ତାଙ୍କର 15 ଦିନ ପଦଯାତ୍ରା କରିବେ, ସେଥିରେ ଆମକୁ କିଛି ଫରକ ପଡ଼ିବାର ନାହିଁ।
ନା, ଆପଣ ଦଳ କାର୍ଯ୍ୟକ୍ରମ କେତେ ଇମ୍ପାକ୍ଟ ରହିବ?
ଆମର କାର୍ଯ୍ୟ 100କୁ 200 ଗୁଣ ଇମ୍ପାକ୍ଟ ଅଛି।
କ'ଣ ରହିବ ଏଇଟା?
ଭାରତ ଯୋଡ଼ କେମିତି ଇମ୍ପାକ୍ଟ ହେଇଛି, ସେମିତି ଆମର ବି ଘର ଘର ଯୋଡ଼। ଆଉ ଭୋଟ ନ ଆସିଲା, ଭୋଟ ପାଇଁ କରୁଛୁ ନା, ଏଇଟା ଭୋଟ ପାଇଁ କରିବୁନି କି?
କ'ଣ କହିବେ ଏ ପ୍ରୋଗ୍ରାମ ଆପଣ କ'ଣ ଲୋକଙ୍କୁ ମେସେଜ ଦେଉଛନ୍ତି?
ଆମେ କହିବୁ ଯାହା କରିଥିଲୁ ଆମେ କରିଛୁ, ଏମାନେ ନାଁ ନେଉଛନ୍ତି। କେନ୍ଦ୍ର ରାଜ୍ୟର ବିଫଳତା। ଏବଂ ଦେଖନ୍ତୁ ଏବେ ଶିକ୍ଷକମାନେ ଆନ୍ଦୋଳନ ରାଜ୍ୟରେ ଗୋଟିଏ ସୃଷ୍ଟି ହେଇଛି ଯେ ସାରା ସବୁ କର୍ମଚାରୀ ସରପଞ୍ଚଠୁ ଆରମ୍ଭ କରିକିରି ସମିତି ସଭ୍ୟଠୁ ଆରମ୍ଭ କରିକିରି ଗାଁ ରୋଜଗାର କର୍ମୀଠୁ ଆରମ୍ଭ କରି ଏନ୍ଆର୍ଜି ସ୍କିମ୍ର ଯେଉଁ ଅଛନ୍ତି ଗାଁ ରୋଜଗାର ବ୍ୟବସ୍ଥାକୁ ଆରମ୍ଭ କରିକିରି ପଞ୍ଚାୟତ ରାଜରେ ଯେଉଁ ଦୁର୍ନୀତି ହେଉଛି ଏବଂ ପଞ୍ଚାୟତ ସେକ୍ରେଟାରୀ ମାନଠୁ ପଞ୍ଚାୟତ ଅଫିସର ମାନଠୁ ଆରମ୍ଭ କରିକିରି ଯୋଗାଣ ବିଭାଗଠୁ ଆରମ୍ଭ କରି ମାଷ୍ଟର, ଲେକ୍ଚର, ଇଞ୍ଜିନିୟର, ଡାକ୍ତର, ଯେଉଁ ଆମର ଇଏ ଡାକ୍ତର, ଆୟୁଷ ଡାକ୍ତର, ସମସ୍ତେ ଏସବୁ ଆନ୍ଦୋଳନ କରୁଛନ୍ତି।
ଲୋକଙ୍କ ପାଖରେ ମେସେଜ ପହଞ୍ଚେଇବେ,
ଏ ଯେଉଁ ସବୁ ଆନ୍ଦୋଳନ କରୁଛନ୍ତି, ସରକାର ଜାଣି ଶୁଣିକିରି ଆଜି ଯେଉଁ ଆଲୋଚନା ଥିଲା, ଆଜି ଯେଉଁ ଆଲୋଚନା ଶିକ୍ଷକମାନଙ୍କ ପାଇଁ ଯେଉଁ ଆଲୋଚନା ହେଇଥିଲା, ତାକୁ ବି ବନ୍ଦ କରିଦେଲେ, ତାକୁ ବି ବନ୍ଦ କଲେ। ଦୁର୍ଭାଗ୍ୟ।
ଏଇ ମେସେଜ ସବୁ ଦେବେ,
ଏ ମେସେଜ ଆମେ ଦେବୁ, ଦଉଛୁ, ଦେବୁ, ଆପଣ ମାଧ୍ୟମରେ ଦଉଛୁ, ଲୋକଙ୍କ ମାଧ୍ୟମରେ ଦେବୁ। ଏ ସରକାର ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳ, ବିଜେପି ଦଳ ମିଳିତ ଭାବରେ ଇଏ ଏକ ପ୍ରୟାସ କରୁଛନ୍ତି ଲୋକଙ୍କୁ ଧ୍ୱଂସ କରିବା ପାଇଁ, ବିନାଶ କରିବା ପାଇଁ। ଏବେ ସାଧାରଣ ଜନତା ବିରୋଧ କଲେଣି। ମାନ୍ୟବର ମନ୍ତ୍ରୀଙ୍କର ଯେଉଁ ଉତ୍ତର, ଏଇଟା ସାଧାରଣ ଜନତା ବିରୋଧ କଲେଣି। ଏଇଟା ଆମେ ବିରୋଧ କରିବା ନାହିଁ, ସାଧାରଣ ଜନତା ଜନାର୍ଦ୍ଦନ ସେମାନେ ବିରୋଧ କଲେଣି।
ଜନପ୍ରତିନିଧି ଜନବିରୋଧୀ କ'ଣ?
ଜନପ୍ରତିନିଧି କେବେ ଜନବିରୋଧୀ ନୁହନ୍ତି। କେତେ କେତେ ଜଣ ଅଛନ୍ତି ଜନବିରୋଧୀ ଲୋକ, କିନ୍ତୁ ଯେଉଁଟା ମାନ୍ୟବର ମନ୍ତ୍ରୀ କହିଲେ, ମୁଖ୍ୟମନ୍ତ୍ରୀ କହିଲେ, ସେଇଟା ସମ୍ପୂର୍ଣ୍ଣ ସତ୍ୟତା ନାହିଁ।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ, ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.